ଜଳିବ, ତାହେଲେ ଆସାମ, ଉତ୍ତର ପୂର୍ବ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା ଓ ଦିଲ୍ଲୀ ବି ପ୍ରଭାବିତ ହେବ। ଆରଜିକର ହସ୍ପିଟାଲରେ ଟ୍ରେନି ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟାର ପ୍ରତିବାଦର ନିଆଁ ଲିଭୁନି। ଆଉ ଏତିକି ବେଳେ ପୀଡ଼ିତାଙ୍କୁ ନ୍ୟାୟ ବଦଳରେ ବିଜେପି ପଶ୍ଚିମବଙ୍ଗରେ ଅଶାନ୍ତି ଓ ଅରାଜକତା ସୃଷ୍ଟି କରୁଥିବାର ଆରୋପ ଲଦି ବୁଧବାର ଏମିତି ଢଙ୍ଗରେ ବିଜେପି ଓ ଅନ୍ୟ ରାଜ୍ୟ ସନ୍ଦର୍ଭରେ ମନ୍ତବ୍ୟ ଦେଇଥିଲେ ଦିଦି, ଯାହାକୁ ନେଇ ଘମାସାନ ହେଲାଣି ରାଜନୀତି। ବିଜେପି ଶାସିତ ଓଡ଼ିଶା, ଆସାମ ଓ ମଣିପୁର ମୁଖ୍ୟମନ୍ତ୍ରୀ ଏହାକୁ କଡ଼ା ନିନ୍ଦା କରିଛନ୍ତି। ଓଡ଼ିଶା ବାବଦରେ ଏଭଳି ଆପତ୍ତିଜନକ ଟିପ୍ପଣୀ ଲାଗି କିଏ ଅଧିକାର ଦେଲା କହି ପଚାରିଛନ୍ତି ମୋହନ ମାଝୀ। ଜଘନ୍ୟ ଅପରାଧର ଶିକାର ହୋଇଥିବା ଝିଅକୁ ନ୍ୟାୟ ନ ଦେଇ ଏଭଳି ପ୍ରତିଶୋଧ ପରାୟଣ ମନ୍ତବ୍ୟରୁ କ୍ଷାନ୍ତ ରହିବାକୁ ମମତାଙ୍କୁ ଚେତେଇ ଦେଇଛି ବିଜେପି। କଂଗ୍ରେସ କହିଛି, ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ, ଏଭଳି ହିଂସାର ମାନସିକତାରେ କେହି ନାହାନ୍ତି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ବି ଚିହିଁକି ଉଠିଛନ୍ତି। ଆସାମକୁ ଏଭଳି ଧମକ ଦେବାକୁ ସାହସ କିଏ ଦେଲା ବୋଲି ଦିଦିଙ୍କୁ ପଚାରିଛନ୍ତି ହିମନ୍ତ। ଆସାମକୁ ନାଲି ଆଖି ଦେଖାଅନି, ରାଜନୀତିରେ ବିଫଳତାକୁ ନିଜର ଏଭଳି ହୀନ ମାନସିକତାରେ ପ୍ରତିଫଳନ କରୁଛ। ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ବି କହିଛନ୍ତି, ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଲଜ୍ଜାଜନକ। ବିଭାଜନ ରାଜନୀତି ଓ ହିଂସା ଭିଆଇବାକୁ ପ୍ରୟାସ କରୁଛନ୍ତି ଦିଦି। ସର୍ବସାଧାରଣରେ ମମତା କ୍ଷମା ମାଗନ୍ତୁ। ଆରଜେଡି କହିଛି, ପଶ୍ଚିମବଙ୍ଗରେ ହିଂସା ଲାଗି ପ୍ରୟାସ ଜାରି ରଖିଛି ବିଜେପି। ଶାନ୍ତିପୂର୍ଣ୍ଣ ପରିବେଶକୁ ନଷ୍ଟ କରିବାକୁ ଲାଗିଛି ବିଜେପି। ବନ୍ଦ ଆଳରେ ଗୁଣ୍ଡାଗର୍ଦ୍ଦି କଲା, କିନ୍ତୁ ଏଥିରେ ବଙ୍ଗବାସୀ କି ଅନ୍ୟ ରାଜ୍ୟର ଲୋକେ ପଡ଼ିବେନି।
ममता बनर्जी जी का मैंने कह दिया, सभी आपके चैनलों को मैंने कह दिया कि पिछले कुछ दिनों से उनका हम वक्तव्य देख रहे हैं टीवी चैनल पे, उनका दिमाग थोड़ा असंतुलित हो गया है ममता जी का, और इसलिए हो गया है कि उनका अब अंत होने वाला है। अब हो गया उनका, उनके चरित्र का चित्रण बंगाल के लोगों ने देख लिया, इसलिए उनको एक अच्छे हॉस्पिटल की आवश्यकता है। मेरे हिसाब से मोदी जी का एम्स, वो जो दिल्ली हॉस्पिटल है, वहाँ जाके अपने दिमाग का इलाज करा लेना चाहिए तो अच्छा रहेगा, उनके सेहत के लिए अच्छा रहेगा। साथ ही साथ अब बहुत हो गया 20 साल, अब राजनीति से उनको संन्यास लेना चाहिए।
ମମତାଙ୍କ ଏଭଳି ମନ୍ତବ୍ୟ ବିରୋଧରେ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଚିଠି ଲେଖି କଡ଼ା କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରିଛନ୍ତି ପଶ୍ଚିମବଙ୍ଗ ବିଜେପି ରାଜ୍ୟ ସଭାପତି ସୁକାନ୍ତ ମଜୁମଦାର। ସେପଟେ ଆନ୍ଦୋଳନକାରୀ ଡାକ୍ତରଙ୍କୁ ମୁଖ୍ୟମନ୍ତ୍ରୀ ଭୟଭୀତ କରାଇଥିବା ଆରୋପ ଲଦିଛି ବିଜେପି। ଏହାକୁ ଖଣ୍ଡନ କରିଛନ୍ତି ଦିଦି। ମେଡିକାଲ ଡାକ୍ତରଙ୍କ ବାବଦରେ ସେ ପଦୁଟିଏ ବି କହିନାହାନ୍ତି। ଡାକ୍ତରଙ୍କ ଆନ୍ଦୋଳନକୁ ସେ ସମ୍ପୂର୍ଣ୍ଣ ସମର୍ଥନ କରୁଛନ୍ତି। କିଛି ଲୋକ ତାଙ୍କ ନାଁରେ ଅପପ୍ରଚାର କରି ଅଶାନ୍ତି ସୃଷ୍ଟି କରିବାକୁ ଚାହୁଁଛନ୍ତି, ସେ ବିଜେପି ବିରୋଧରେ କହିଥିଲେ। କଂଗ୍ରେସ ଓ ପଶ୍ଚିମବଙ୍ଗ ମହିଳା ସମାଜ ଆରଜିକର କାଣ୍ଡ ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଥିଲା।
কেউ কেউ মনে করছেন এটা বাংলাদেশ। আমি বাংলাদেশকে ভালোবাসি, ওরা আমাদের মতো কথা বলে, ওদের সংস্কৃতি আমাদের সংস্কৃতি এক। কিন্তু মনে রাখবেন, বাংলাদেশ একটা আলাদা রাষ্ট্র, ভারতবর্ষ একটা আলাদা রাষ্ট্র। মোদিবাবু আপনার পার্টিকে দিয়ে আগুন লাগাচ্ছেন, মনে রাখবেন, বাংলায় যদি আগুন লাগান, আসামও থেমে থাকবে না, নর্থ ইস্টও থেমে থাকবে না, উত্তরপ্রদেশও থেমে থাকবে না, বিহারও থেমে থাকবে না, ঝাড়খণ্ডও থেমে থাকবে না, উড়িষ্যাও থেমে থাকবে না, আর দিল্লিও থেমে থাকবে না। আপনার চেয়ারটা আমরা টলমলো করে দেবো।
ମମତାଙ୍କ ମନ୍ତବ୍ୟ ନିଆଁ ଲଗାଇ ଦେଇଛି। ଯଦି ଆସନ୍ତା ସପ୍ତାହରେ ବିଧାନସଭା ବସି ଦୁଷ୍କର୍ମ ବିରୋଧୀ ଆଇନ ଆଣିବାକୁ ଯାଉଛନ୍ତି ବୋଲି ଘୋଷଣା କରିଛନ୍ତି ଦିଦି। ସମ୍ବେଦନଶୀଳ ମାମଲାରେ ସିବିଆଇ ତଦନ୍ତ କେତେ ବାଟ ଗଲା ଓ ନ୍ୟାୟ କେଉଁଠି ବୋଲି ବି ସିବିଆଇକୁ ପଚାରିଛନ୍ତି ଦିଦି। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।